ସଦ୍ବିବେକ ସଦ୍ଜ୍ଞାନର ସ୍ୱରୂପିଣୀ ହେଉଛନ୍ତି ଆଦିଶକ୍ତି ବେଦମାତା ମା ଗାୟତ୍ରୀ। ସେଇଭଳି ଯଜ୍ଞ ହେଉଛି ସତ୍କର୍ମ। ଗାୟତ୍ରୀ ଯଦି ସଦ୍ଜ୍ଞାନ ସ୍ୱରୂପିଣୀ ହୁଅନ୍ତି, ଯଜ୍ଞ ହେଉଛନ୍ତି ସଦ୍ଜ୍ଞାନ ସତ୍କର୍ମ ସ୍ୱରୂପ। ତ ଆସନ୍ତୁ, ସେଇ ଯଜ୍ଞ ଭଳି ଶ୍ରେଷ୍ଠ କର୍ମ ଆମେ ବର୍ତ୍ତମାନ କରିବାକୁ ଯାଉଛେ। ଅଣ୍ଟା ସିଧା କରି ବସିବା, ଦୁଇ ହାତ ଯୋଡ଼ି ନିଅନ୍ତୁ। ଗୁରୁବନ୍ଦନା ମାଧ୍ୟମରେ ଶ୍ରୀ ସଦ୍ଗୁରୁ ଦାସଙ୍କୁ ଧ୍ୟାନ କରିନେବା। ଓମ୍ ବ୍ରହ୍ମା ଓମ୍ ବ୍ରହ୍ମାନନ୍ଦଂ ପରମ ସୁଖଦಂ।
କେବଳଂ ଜ୍ଞାନମୂର୍ତ୍ତିं।
ଓମ୍ ବ୍ରହ୍ମାନନ୍ଦଂ ପରମସୁଖଦं।
କେବଳଂ ଜ୍ଞାନମୂର୍ତ୍ତିं।
ଦ୍ୱନ୍ଦ୍ୱାତୀतं ଗଗନସଦୃଶं।
ତତ୍ତ୍ୱମସ୍ୟାଦିଲକ୍ଷ୍ୟम्।
ଏକं ନିତ୍ୟं ବିମଲମଚलं।
ସର୍ବାଧିସାକ୍ଷିଭୂतं।
ଭାବାତୀतं ତ୍ରିଗୁଣରହିतं।
ସଦ୍ଗୁରୁं ନମାମି।
ଗୁଣମୟି ଅଖଣ୍ଡାନନ୍ଦବୋଧାୟ।
ଶେଷସନ୍ତାପହାରିଣେ।
ସଚ୍ଚିଦାନନ୍ଦରୂପାୟ।
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ବନ୍ଦନା। ବାଗଦେବୀ ମା ସରସ୍ୱତୀ ବାଣୀ ଏବଂ ଶିକ୍ଷାର ଅଧିଷ୍ଠାତା ଦେବୀ ଅଟନ୍ତି।
ଗୌରୀ ତୁଷ୍ଟିः ପ୍ରଭାଧୃତି।
ଏତାଭିः ପାହ୍ୟତନୁଭିः।
ଅଷ୍ଟାଭିର୍ମାं ସରସ୍ୱତୀ।
ସରସ୍ୱତୀ ନମୋ ନିତ୍ୟಂ।
ଭଦ୍ରକାଳୀ ନମୋ ନମଃ।
ବେଦ ବେଦାନ୍ତ ବେଦାଙ୍ଗ।
ବିଦ୍ୟାସ୍ଥାନେ ଭୈବ ଚ।
ମାତସ୍ତ୍ୱଦୀୟ ପଦ ପଙ୍କଜ ଗୁରୁରେବ ପରବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଅଖଣ୍ଡମଣ୍ଡଳାକାରं।
ବ୍ୟାପ୍तं येନ ଚରାଚରम्।
ତତ୍ପଦଂ ଦର୍ଶିତଂ ୟେନ।
ତସ୍ମୈ ଶ୍ରୀ ଗୁରବେ ନମଃ।
ମାତୃବତ୍ ଲାଲୟିତ୍ରୀ ଚ।
ପିତୃବତ୍ ମାର୍ଗଦର୍ଶିକା।
ନମୋସ୍ତୁ ଗୁରୁସତାୟି।
ଶ୍ରଦ୍ଧା ପ୍ରଜ୍ଞାୟୁତା ଚ।
ଶ୍ରଦ୍ଧା ପ୍ରଜ୍ଞାୟୁତା ଚ ୟା। ଓମ୍ ଶ୍ରୀ ସଦ୍ଗୁରୁଦେବାୟ ନମଃ।
ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି।
ଜଳଗନ୍ଧାକ୍ଷତଂ ପୁଷ୍ପାଣି।
ସମର୍ପୟାମି।
ଧୂପं।
ଆଘ୍ରାପୟାମି।
ଦୀପं।
ଦର୍ଶୟାମି।
ନୈବେଦ୍ୟं।
ନିବେଦୟାମି।
ନୈବେଦ୍ୟାନ୍ତେ ଶ୍ରଦ୍ଧାଚମनं।
ସମର୍ପୟାମି।
ॐ मयं दैदमातमायातमेरसेन ह्रस्व चेदवटयत समं प्रजया वसुभिः ब्रह्मवर्चसेन नारायण समिधय।
ସ୍ୱାହା ଇଦम् ଅଗ୍ନୟେ ଜାତବେଦସେ ଇଦं ନାମ।
ଦ୍ୱିତୀୟ ସମିଧା। ଓಂ ସମିଧା ପରିପୂର୍ବସ୍ୟ ହୃଦୟବୋଧୟତାତିଥିम् अस्मिन् ହବ୍ୟାଜୁହୋତନ।
ସ୍ୱାହା ଇଦम् ଅଗ୍ନୟେ ଇଦं ନାମ।
ତୃତୀୟ। ଓಂ ସୁସମିଧାୟ ଶୋଚିଷି ଘୃतं ତୀବ୍ରं ଜୁହୋତନ ଅଗ୍ନୟେ ଜାତବେଦସେ।
ସ୍ୱାହା ଇଦम् ଅଗ୍ନୟେ ଜାତବେଦସେ ଇଦं ନାମ।
ଚତୁର୍ଥ ସମିଧା। ଓಂ ହୁଳହୁଳି ସମିଧି ବିରଙ୍ଗିନୋ ହୃଦୟେନ ଦୟାମସି ଗୃହଚୌଚାନିଷ୍ଠୟ।
ସ୍ୱାହା
ଇଦମଗ୍ନୟं ରସୀଦं ନମଃ। ଜଲା ପ୍ରସେଚନम्। ଗୋଟେ ପାଖରେ ଛୋଟିଆ ଦୀପ ଭଳି ପାତ୍ରଟି ଥିବ, ପୋକ୍ଷଣୀ ପାତ୍ର ତାକୁ କହନ୍ତି। ଜଳ ଭରି କରିକି ଛିଡ଼ା ହେଇଯାଆନ୍ତି। ବୋଲିଏ ଗାୟତ୍ରୀ ମାତା କି।
ଚରାଚର।
देवाय तस्मै नमः।
देवाय तस्मै नमः। जयति जय गायत्री माता, जयति जय गायत्री